ଭାଇ, ଅଧଘଣ୍ଟା ହେଲାଣି ବାହାରେ ବସିଲୁ ଆମେ। ମାମୁଁ ରିଲ୍ସ କରୁନି କି ଆଉ ଫଟୋ ଗୁଡ଼ା କରୁନି। କେତେବେଳେ ବାହାରିକି ଏଠୁ ଯିବୁ? ଭୋକ କଲାଣି, ପେଟ କୁଟକାଟ କୁଟ କୁଟ କଲାନି। ତମେ ଯଦି ରିଲ୍ସ ଦେଖୁଥିବେ, ଜାଣିଥିବେ ଏଇ ସବୁ ଜାଗାଟା। ହଁ, ତମର କ'ଣ ସାଉଣ୍ଡ ହେଲା ଏଠି ସାଉଣ୍ଡ?
କ'ଣ କହିଲୁ?
କ'ଣ କହିଲି? ଓଡ଼ିଆ କହିଲି, ଓଡ଼ିଆ, ଓଡ଼ିଆ।
କହିଦେଲୁ।
ଓଡ଼ିଆ।
ଶୁଭିଲାନି ଠିକ୍ ସେ।
ତ
ଛିଣ୍ଡା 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 ଛିଣ୍ଡା। ମିଲୁ ଗାଧିକି ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ବଡ଼ ଚଟେ ପିନ୍ଧୁଛି। ଧନ ରେଡ଼ି ହେଇସାରିଲା ନା?
ଭାଇ, ଝାଡ଼ା ବସିବ ମାନେ 2 ଘଣ୍ଟା ଟାଇମ୍ ଲାଗିଲା ଆମକୁ, ମାନେ ଟୋଟାଲ ବୁଲି ବୁଲି।
6ଟାରୁ 8ଟା।
ଯୁଆଡ଼େ ଗଲୁ ବି ପୁରା ଟୋଟାଲ ଲୋକ ଅଛନ୍ତି ଭର୍ତ୍ତି ହେଇକି। ଯେତେବେଳେ ଯାଇଥିଲୁ, ସେ କହିଲା ଜଲ୍ଦି ନ ପଶୁନୁ, ଜଲ୍ଦି ବାହାର, ଜଲ୍ଦି ବାହାର। ହେଲା କ'ଣ ତ ଓମକାରେଶ୍ୱର ଦେବ ମନ୍ଦିର ପାଖକୁ, ଶୌଚାଳୟ ପାଖରେ ଅଛି।
ଏଠି ଗୋଟେ ନଳକୂଅ ଅଛି, ସାମ୍ନାରେ ଶୌଚାଳୟ ଅଛି। ଏଠି ଅଳିଆ ଗଦା ଅଛି। ଏଠି ମାମୁଁ ରେଡ଼ି।
ଗାଧେଇ ପାଧେଇନି, ପୁରା ରେଡ଼ି। ତାଙ୍କର ଯାହା ଲେଟ୍ ହେଉଛି।
ଆମ ଗାଡ଼ି ରେଡ଼ି। ଜନତା ଯାଇଛି ମନ୍ଦିର ଭିତରକୁ। ଭଲ ଜାଗାଟା ଅଛି, ମାଙ୍କଡ଼ ବି ଅଛନ୍ତି। ଏଠି କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା ବୋଧେ କାଲି ରାତିରେ। ସେ ଚଢ଼େଇ ବହୁତ ଅଛନ୍ତି, ଚଢ଼େଇ, ମୂଷା, ଗଞ୍ଚ ମୂଷା ସବୁ ଅଛନ୍ତି। ମନ୍ଦିର ପଟୁ ଆମେ ବାହାରକୁ ଯିବା।
ଏଇଠି।
ଆମେ ଏବେ ରେଡ଼ି ହେଲୁ, ଏବେ ବାହାରିବା। ମାମୁଁ ଗୋଟେ କାନରେ କ'ଣ କହୁଛି?
କ'ଣ କହୁଛି କାନରେ? କ'ଣ କହୁଛି ମାମୁଁ କାନରେ? ଏଇଠି ଗୋଟେ ବଢ଼ିଆ କ୍ୟୁଟ୍ ବିଲେଇଟି ଅଛି, ବଢ଼ିଆ କ୍ୟୁଟ୍ ବିଲେଇଟିଏ। ଏଠି ଗୋଟେ ମାଙ୍କଡ଼।
ତ ମିଲୁ ରେଡ଼ି।
ଏଠି ଗୋଟେ ଆସିଲା।
ଗୋଟେ ଆଣକୁ ପାର୍କିଂଟା ଅଛି, ରାସ୍ତା ଥିବ ବସିବା ପାଇଁ ପାର୍କିଂ।
ନରେନ୍ଦ୍ର ପୋଖରୀ ସାଇଡ଼୍ ଆମେ ଯାଉଛୁ ଏବେ, ଦେଖା ଲାଗି।
ନରେନ୍ଦ୍ର ପୋଖରୀ ତା ଡିଜାଇନଟା ଭଲ ଲାଗୁଛି। ଆଉ ପୋଖରୀଟା ଦେଖିବୁ କି? ପୋଖରୀର ପାଣି ତ ଦେଖିବ।
ପାଣିଟା ଆଉ କ'ଣ ଦେଖିବ? ଦେଖା କାଠ ଦେ।
ଚାରିପଟରେ କରିଛନ୍ତି ପଥରରେ। ଏଇଟା ଦେଖ, ମନ୍ଦିରଟା ମଝିରେ ଚୂଳଟା। ପାରା ବସା କରିଛନ୍ତି।
ମନ୍ଦିର ତ ପାରା ବସା ଆଉ।
ପାର୍କିଂ ନାଇଁ।
ଏଇଟା ଗାଡ଼ିଟା ଉଠିବ।
କୋଉଠି ଯିବ ଏଠି? ଆର ପଟେ ଏକଡ଼େ ଯିବ।
ଏଇଟା ଆଗରେ ଯାଉଛି।
ଆନନ୍ଦ ଭିଡ଼ିଓ କରିଦେ, ଏଇଟା ଗେଟ୍ ତ।
ଏଠି ଆଉ କରିଛି।
ଏଇଠି।
ଆସିଲା ପରେ ଦେଖିବା ନା କ'ଣ? ଆଗ ଦର୍ଶନ କରିଦେଇକି ଆସିବ ଆସିବ।
ଦର୍ଶନ କରି ଚାଲ ଆଗ ଆସିବାରେ, ଆଉ ଲେଟ୍ ହେଇଯିବ।
ଖାଲ ହେଇଯାଇଛି ପୁରା ଖଣ୍ଡକ।
ଥିବ କିରେ?
ସେ ଘରଟା ବି ପଥରରେ କରିଛନ୍ତି ଏଠି।
ମଜବୁତ ଲାଗୁଛି ନାଇଁ?
ପଥର।
ତ ଗାଡ଼ିଟା ଏଠି ଆମେ ଭାଇ ପାର୍କିଂ କରିକି ଯିବୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଟାଇମ୍ ହେଲାନି ଆମର 8ଟା, 8:30 ହେଲାନି। କେତେବେଳେ ଭିତରେ ଯାଇକି ଏଣ୍ଟ୍ରି କରିକି କେତେବେଳେ ବାହାରକୁ ଦର୍ଶନ କରି ଆସୁଛୁ। ଗାମୁଛା ଧରିକି ଆମକୁ କ'ଣ ହେଲାନି, ଚାଲିଯା। ଦୁଃଖ ସିନ୍ଟା କରିବ ମନ୍ଦିର ଆଗରେ। ଆଉ ଏଇଟା ମୋ ଗାମୁଛା ତ।
ଧରିକି ପୁଣି ହଜେଇକି ଛାଡ଼ିକି ଆଇବ।
ଛାଡ଼ିବେନି।
ନାଇଁ।
କ'ଣ ଛାଡ଼ି ଦିଅନ୍ତି କ'ଣ ତ?
ଡର ନୁହଁ, ମୋର।
ତ ଭାଇ, ବର୍ତ୍ତମାନ ବାହାରି ଦେବେ ବଡ଼ଦାଣ୍ଡକୁ ରୋଡ଼ରେ।
ଏଇଟା ଆଇଲା ଭାଇ, ଏଇଠି ଦେଖାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବସଟା ପଛ ଯାଉଛି।
ଏଇଠୁ ବୁଲେଇବ କୋଉ ଟ୍ରାଫିକ ଛାଡୁନି ବୋଲି ସେ ତାର ଏଇଠୁ ନେଇଯିବ ବୋଲି ପଇସା ତାର।
ଚାଲ ଲାଗେ ଆଉ।
ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ, ନିଜର ବାଇକ୍, ସ୍କୁଟି ଏବଂ କାରକୁ Puri Municipality Market Complex two wheeler ଓ ଫୋର୍ ହ୍ୱିଲର ପାର୍କିଂରେ ସୁରକ୍ଷିତ
ପୁରୀ ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ତ ମୋବାଇଲଟା ଯେଉଁ ରେକର୍ଡ଼ିଂ ଚାଲିଛି ରଖିବାକୁ ପଡ଼ିବ, ତାପରେ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଯେତେବେଳେ ଯିବି ଭିତରେ ଏଣ୍ଟ୍ରି କଲା ଆଉ ଦେଖେଇଦେବି ଟାଇମ୍ଟା କେତେ ହେଇଛି ଆଉ କେତେବେଳେ ଆମେ ବାହାରିଲୁ। ସକାଳୁ ସକାଳୁ ବହୁତ ଲୋକ ହେଲାଣି। ଆଜି ହେଲା ଜାନୁଆରୀ 26 ନା। ତ ମନ୍ଦିର ସାମ୍ନାରେ ଏବେ ଆମେ ଅଛୁ। ଟାଇମ୍ ହେଲାନି ଆମର 8:50। ତ ଏଠୁ ମୋବାଇଲ ଦେଇକି ଏଠୁ ବାହାରିକି ଆମେ ମନ୍ଦିର ଭିତରେ ଯିବୁ। କେତେବେଳେ ଆସିବା ଟାଇମ୍ଟା ଦେଖେଇବି ଆଉ କେତେ ଘଣ୍ଟା ଲାଗିଲା ଭିତରେ। ଆଉ ଚାଲ, ବେଶୀ ଲେଟ୍ କରିବାନି, ପୁଣି ଆଉ ଅଲଗା ପ୍ଲାନିଂ ଆମର ପୁଣି ଅଛି ବି।
ଦେଇଦିଅ, ମୋବାଇଲ ଦେଇଦିଅ।
And a half hours later.
ବଇଛୁ କିଆଡ଼େ, ବଇଛୁ କିଆଁ ଭାଇ? ଅଧଘଣ୍ଟା ହେଲାଣି ବାହାରେ ବସିଲୁ ଆମେ। ମାମୁଁ ରିଲ୍ସ କରୁନି କି ଆଉ ଫଟୋ ଗୁଡ଼ା କରୁନି। କେତେବେଳେ ବାହାରିକି ଏଠୁ ଯିବୁ? ଭୋକ କଲାଣି, ପେଟ କୁଟକାଟ କୁଟ କୁଟ କଲାନି। ଟାଇମ୍ ହେଲାଣି ଆମର ହେଲା 11:55। କାହାର ଫଟୋ ଗୁଡ଼ା ସରୁନି, କାହାର ଭିଡ଼ିଓ କରା ସରୁନି ଭାଇ, ଭିଡ଼ିଓ ବି ହଉନି। କ'ଣ ବ୍ଲଗ୍ ଦେଖେଇବି କ'ଣ? ହଁ, ମୋବାଇଲ ଆଣିଲୁନୁ।
ଫେରିଲି ବୋଲି କହ, ଦର୍ଶନ କରିନା।
ଟାଇମ୍ ହେଲାଣି ଆମର ହେଲା 11:05।
11:05।
ବର୍ତ୍ତମାନ ଆମେ ଫେରୁଛୁ ଏବେ।
ବଡ଼ ଦାଣ୍ଡ।
ହେଲା ନରେନ୍ଦ୍ର ପୋଖରୀ ପାର୍ଟ 2, ଛୋଟ ପୋଖରୀଟେ।
ନରେନ୍ଦ୍ର ପୋଖରୀ ପାର୍ଟ 2 ପାଖରେ।
ଏ ଆମର ମଉସା ଦଉଛନ୍ତି ଆମକୁ ଦହିବରା ଖୋଜୁଛନ୍ତି। ସିଲୁ ଚାଖୁଛି, ସିଙ୍ଗଡ଼ା ଚାଖୁଛି।
ଆଜ୍ଞା, ମୁଁ କ'ଣ ମିଛ କହିବି କ'ଣ ପୁଣି? ହଁ, ଆଉ ଟିକେ ନିଅନ୍ତୁ। ଦହିନେ ବୋଲି କାହିଁ କହିଲେ ଆଜ୍ଞା? ଆଉ ମୁଁ କ'ଣ କରିବି ଆଜ୍ଞା? କ'ଣ ଦେବି? ସିଙ୍ଗଡ଼ା।
ବର୍ତ୍ତମାନ ଆମେ ଏଇନୁ ନରେନ୍ଦ୍ର ପୋଖରୀ ଚାରିପଟେ ବୁଲୁଛୁ। ଭିତରେ କୋଉ ଠାକୁର ଅଛନ୍ତି କିରେ?
ବ୍ରହ୍ମା ବି ବିଷ୍ଣୁ ଥିବେ।
ହୁଁ, ପାଣି ମଝିରେ ଭଲ ଲାଗୁଛି।
ଶ୍ରୀକୃଷ୍ଣ। ନରେନ୍ଦ୍ର ପୋଖରୀରେ କୋଉ ଠାକୁର ଅଛନ୍ତି ଜାଣିନ?
ତ ଜାଣିଲୁ ତ ପଚାରିଲି, କଣ ଜାଣି ତ ପଚାରିଲି କି କେଡ଼େ କହିତନୁ। ନରେନ୍ଦ୍ର ପୋଖରୀ ଭିତରଟା ଏମିତି ତ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏଟା ମନ୍ଦିରଟା ସେଇଟା ସାମ୍ନାରେ।
ଯୋଉଟା ଆମେ କ୍ରସ୍ କରି ଆଇଲେନି, ରାସ୍ତା ହେଇନି।
ଯୋଉ ମାଛ ଗୋଦାମଟା ଯୋଉ ଅଛି। ସେଇଟା।
ସରିଛି ଯେ ପୁଣି ଆଗକୁ ଯାଇନି କି ଆମେ ତଳେ ଆଇଲେନି କି?
ଏ ଯୋଉଟା ମାଟିଟା ଗଦା ହେଇଥିଲା ମ, ସେଇଟା ତ।
ଏଟା ସରିଛି ପୁଣି।
ଗାର୍ଡେନଟା।
ଷ୍ଟାଇଲଟା ଦେଖା, ଆଗ ଫଟୋ ଦେଖା।
ଗାର୍ଡେନଟା ଦେ।
ଗାର୍ଡେନଟା ବୁର୍ଲା ମେଡିକାଲ ଆଡେ ଗଲା ବେଳକୁ ଏଇଭଳିଆ ଗୋଟେ କରିଛି।
ଆଇଲା କାଲି ଏଟା କୋଉଠି ଟିକେ ଦେଖାଉନଥିଲା।
କାଲି ହେଇଟା ଆମେ ଯାଉଥିଲେ ପଛକୁ ଏଠୁ ବୁଲି ଯାଇଥିଲେ ଏଠୁ ଏପଟେ।
Bus stand, bus stand. Station ଭଳିଆ କରୁଛି ଆଉ ପୁରୀ ଷ୍ଟେସନ ଭଳିଆ ନାହିଁ।
ଭଲ ପାଉଛି, ଭଲ ପାଉଥିବି ଶହେ ଜନମ ପାଇଁ।
କାଲି ପଡ଼ିଥିଲା ନା ଏଇଟାରେ ଏ କଦଳୀ ଗଛଟା ଏଇଟା ନା ଆଉ କୋଉଟା ବେ?
ଏଇଟା ଫଟୋ ଉଠଉଥିଲେ କାଲି।
ଏଇ ଚା ଷ୍ଟଲରେ। ଭୁବନେଶ୍ୱର 18 କିଲୋମିଟର ଏଠୁ ପିପିଲି ଯା, ପିପିଲି ହେଲା 1 କିଲୋମିଟର।
ତ ବର୍ତ୍ତମାନ ଆମେ ଅଛୁ ଏବେ ପିପିଲି ମାର୍କେଟରେ। ତ
ଚାନ୍ଦୁଆ ଗଲା ଆଗରେ ଦେଖ, ଚାନ୍ଦୁଆ ଆଣିଦେଲ।
ଏଇଟା ଚାନ୍ଦୁଆ।
ଚାନ୍ଦୁଆ ଏପଟେ, ଚାନ୍ଦୁଆ ଖାଲି ଏପଟେ ଆଉ।
ଚାନ୍ଦୁଆରେ ସେ
ଜାଣିଲୁ ତ ଖଟିବନି ହେଲା।
ହଁ, ଦେଖ ଦେଖ ଦେଖ।
ଓଲଟି ପଲଟି
ତାକୁ ନାହିଁ ମନରେ।
ଏଇଟା ଥାଉ ଟିକେ, ଗୋଟେ ବାଟ ଅଛି ଏକଡ଼େ ଗଲେ ଆଗ ଆଡ଼କୁ ରଖିବା ପାଇଁ ବାଟ ନାହିଁ। ଏଇଟା ଆମେ ରଖିବା ଏଇଟା ନା ଆଉ।
ଏଇଠି ରଖା।
ଏଇଟା ତ ରଖିବି, ଆଉ କଣ କମ୍ପ୍ଲିଟ୍ ରଖିବି କି?
ସାଣା ନଉନୁ। ଓହୋ ଓହୋ ଓହୋ, ରିଲ୍ସ ବାଲା। ତ ବର୍ତ୍ତମାନ ଆମେ ଏବେ ପିପିଲି ଛକରେ। ତମେ ଯଦି ରିଲ୍ସ ଦେଖୁଥିବେ, ଜାଣିଥିବେ ଏଇ ସବୁ ଜାଗାଟା। ହଁ, କିସ ରିଲ୍ସ କରିବ? ଓ ଚିନାମା ଚିନାମା, ତ ଭାଇଟା ଡାକୁନୁ କିଆ? ତ ଭାଇଟା ଡାକୁନୁ କିଆ? ମନ ଦୁଃଖରେ ଗାଡ଼ି ଭିତରେ ବଇଛି।
କ୍ୟାମ୍ପଟା।
Selfie point Pipili, I love Pipili. Dash. ସୁନା ଘୋଡ଼ାଟା ବେ,
ଇଏ ପୁରୀ ରୋଡଟା ଦେଖେ, ପୁରୀ ରୋଡଟା, ପୁରୀ
ଚାରି ଚକିଆ ଘୋଡ଼ାଟା, ଚାରିଟିକିଆ ଘୋଡ଼ା।
4 ଟିକିଆ ନା 6 ଟିକିଆ ଲାଇସେନ୍ସ 7ଟା ଗୁଡ଼ା ହେଇଛି।
କୋଉଥିରେ ବନା ହେଇଛି ଏଟା ଘୋଡ଼ାଟା?
ଲୁହା ଘର ନଟ ବୋଲ୍ଟ ସବୁ ଲୁହା ଘର ଆଉ ନଟ ବୋଲ୍ଟରେ ହେଇଛି।
9 ଟଙ୍କା ନାଇଁ?
ଦେଖ ଚେନ୍ ଏରା, ଚେନ୍ ବେଶୀ ଲାଗିଛି।
ସାଇକେଲ ଚେନ୍ ନାଇଁ?
Bike chain.
Spark, bike spark ଦେଖେ।
ଗଲା ଗୋଟେ ଫୁଲ ଟିକେ ଦେଇ
ଲିଙ୍ଗରାଜ ମନ୍ଦିର ତ।
ଲାଗିଲା ପୁଣି।
ଲକ୍ଷ୍ମୀ ପାଦ ଟିକେ ଦେଲା, ଏଠୁ ଆଉ ଗୋଟେ କଉଡ଼ିଟେ ଦେଲା।
ବିମାନ ବନ୍ଦର।
201 ଦବ ପିଠେ ଚାଲେ, 201 ଦବ ସନ୍ଦୀପ ଆଜି 201 ଦବ।
ହଁ, ଦେବା।
ମନସ୍କାମନା ପୂରଣ ହଉ।
କାଇଁ ଦେଲୁ?
5 ଟଙ୍କା ଦେଇକିନା ଆଇଛି।
ପାତାଳି ପୁରରେ।
ଦେଇନି ହେଲେ ମୁଁ କହିବି ପଇସା ନାହିଁ, 50 ଟଙ୍କା ଦେଲେ ନା 50 ଟଙ୍କା ହବନି, କହିଲେ ଥାଉ।
ଆଉ
ନାଇଁ, 50 ଟଙ୍କା ତ ସେ ଆଉ ମୁଁ ଧୋଇଦେଲି, ତାକୁ ପାଦ ଫାଦ ଦେଇଦେଲା, ମୁଁ ଧୋଇଦେଲି ତାର। କହିଲେ ଥାଉ, ପାଦଟା ତମର ଥାଉ। 50 ଟଙ୍କା ଦେଇନି, 5 ଟଙ୍କିଆଟେ ଦେଇକି
ଗୋଟେ ସୁନା ବି ସେଠି ଭିତରେ ଆଉ ଭିତରେ ଭଲ ଲାଗୁଥିଲା।
ରଖିଛି
ଗୋଟେ ମହଲା ତଳେ ନୁହେଁ ବାଗା?
ବେଶୀ ଗୋଟେ ଭଲ ତଳକୁ ପୁରା ହବ।
ହଁ, ଗୋଟେ ତଳକୁ ହବ ଆଉ।
ପାତାଳି ସିଂହ।
ପାତାଳି ସିଂହ, ପାତାଳେଶ୍ୱର। ଭଲ ଲାଗିଲା, ଭିତରେ ଗରମ ଲାଗୁଥିଲା।
ମୁଁ ଏଇଗଲା ରହୁଛନ୍ତି ସବୁ ଆଉ।
ଆଗେ ହେଇଗଲା, ରଖନ୍ତି ସବୁ ଆଉ। Biju Patnaik International Airport.
Chennai Visakhapatnam. ପ୍ଲେନଟା
କାହିଁ ରିକ୍ସା
ଉପରେ ପଡିବ ରେ, ଉପରେ ପଡିବ ରେ।
ଆମର କଣ ସାଉଣ୍ଡ ହେଲା? ଏଠି ସାଉଣ୍ଡ ଏଟା ଓହ୍ଲେଇଲା ଏଠି।
ଏଟା ଓହ୍ଲେଇଲା ଏଇଟା ଯେ ଏଟା ତା ଲ୍ୟାଣ୍ଡିଂ ନା, ଏଟା ଇଣ୍ଟରମିଡ଼ିଏଟ୍ ଯାଉ ଯାଉଛି ଆଉ କଣ ଉପରେ ପଡିଲା?
ଆଇ ଡରେଇ ଦଉଛ କି? ବୋଲେ କଣ ହେଲା? ଗୋଟେ ଖସିଗଲା ଦେଖ। ଆମେ ଗୋଟେ ଲେଡିଜ ଗଲା, ସେଇଟା ବୋଧେ ଚିଲଉଛ।
ଉପରେ ପଡିଲା। ଖଣ୍ଡଗିରି ଏଟା ଯାତ୍ରାଟା ପଡେ ନା?
ଖଣ୍ଡଗିରି ଗୋଟେ ମନ୍ଦିର ଗୋଟେ ଅଛି କିରେ?
ସେଇଟା ଉପରେ ଦେଖିଲୁ, ଯାଇନୁ ମନ୍ଦିର ଟିକେ?
ନା ଉଦୟଗିରି ନା
ନା ବେ।
ଖଣ୍ଡଗିରି ଏଟା, ଏଇପଟା ଉଦୟଗିରି, ଡାହାଣ ପଟଟା ଉଦୟଗିରି।
ଏଇପଟା ଉଦୟଗିରି।
ଉଦୟଗିରି ଯାଇଛି ବୋଧେ, ଖଣ୍ଡଗିରି ଯାଇନି।
ଯାଇନୁ ଖଣ୍ଡଗିରି ଉପରକୁ, ପାହାଡ଼ ଉପରକୁ?
ଏଇଟା ଦେଖିଛି, ମନେ ଅଛି, ହେଲେ ଏ ମନ୍ଦିର ତ ନଥିଲା।
ମନ୍ଦିର ଅଛି ନା ନଥିଲା ଉପରେ? ଏଟା ଜଣା ପଡୁନି, ଏଠି ଗଲେ ଜଣା ପଡୁନି ମନ୍ଦିରଟା ପାହାଡ଼ ଉପରକୁ। ସେଟା ଲୋକ ଏ।
ଗାଡ଼ିଟା ରଖିବା ଗାଡ଼ିଟା।
ବାବୁ ବାଇକ୍ ଧରିକି ଆଇବୁ ଆଜି।
ମୋ ସାଙ୍ଗଟା ଅଛି।
ଜୟଦେବ ବିହାର।
ବଟିକା ବେ, ଜୟଦେବ ବିହାର କହୁଛି।
ଜୟଦେବ ବାଟିକା ଆଗ ଟିକେ ପଡ଼ିଲି, ଆଉ ପଛ ଟିକେ ପଡ଼ିନି ମୁଁ ଆଉ।
ମଲା ଏ ତ ଆଗରେ ସବୁ ତ ଛେକିବେ ଆଉ।
ଯାଉନାହାନ୍ତି ଆଜ୍ଞା।
କଣ ଗାଡ଼ିଟା ତ ସବୁ ଆଡ଼ି ଠିଆ କୁହନ୍ତି, ଗୋଟେ ପାର୍କିଂ ନାହିଁ ଭିତରେ।
ଏଇ ଗାଡ଼ି ମଝିରେ ରଖ।
ଗାଡ଼ିଟା ନେଇକିନା ଯିବା।
ଗାଡ଼ିଟା କଣ ଘରେ ତ ବସେଇବୁ? ହଁ, ଯାଉଛନ୍ତି ତ। ଚାଲେ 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 ଚାଲେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜୟଦେବ ବାଟିକା। ଜୟଦେବ ବାଟିକା ବର୍ତ୍ତମାନ ଯାଉଛୁ ଗାଡ଼ି ପାଇଁ ଆଉ ଆମ ପାଇଁ ଟିକେଟ୍ କାଟିବା ପାଇଁ।
ଗାଡ଼ି 100 ଟଙ୍କା, ଜଣକା 40 ଟଙ୍କା, ଏଇଟା 300 ଟଙ୍କା ପଡ଼ିଲା। ଭୋଜି ଜଡ଼ କରିବା ସ୍ଥାନ ପାଇଁ ହେଲେ 1000 ଟଙ୍କା, ଯଦି ପିଣ୍ଡି ଦରକାର 2000 ଟଙ୍କା।
ହଉ ଚାଲ ଚାଲେ, ଘରକୁ ଚାଲେ। ବାଟରେ ଗୋଟେ ଦେଖିଦେବା।
ସେଇଥିପାଇଁ କହୁଥିଲି ମିଲ୍ ଖାଇଦିଅ, ମୋ କାମ ଯଦି
ମିଲ୍ ଖାଇଲେ କଣ ଯୋଉଟା ହେଲେ ଆମର ରୋଷେଇ କରିପାରିବେନି କି?
ଅଧଘଣ୍ଟାରେ ସରିଯିବ। ଆମେ ଖାଲି ସେଠି ଟିକେ
ଟିକେ ଖାଲି
ରାମଚଣ୍ଡୀରେ ସେଇଟା ମାଗଣା।
ଚାଲି ରୋ ଚାଲି ଚାଲ ରେ ବାହାରକୁ।
ଟଙ୍କା 2000 ଟଙ୍କା ଆମ ସମୁଦାୟ
ଟଙ୍କା 5000 ଦେଲେ ଏଇଟା ତମେ ଭାବେ ଭୋଜି କରିବ।
ଆମ ଆଇଲେ ସବୁ ଜାଣିଲେ କଣ?
ଜାଣିଲେ ଆଉ ନେକ୍ସଟ ଟାଇମ୍ ପ୍ରିପାରେସନ୍ ହେଇ ଆସିବା ଆଉ।
ଇଚ୍ଛା।
କୋଉ ପଟେ ଯିବା?
ଭଲ ଜାଗା।
କୋଉ ପଟେ ଯିବା?
ସବୁ କିଛି।
ଏଇପଟେ କି? ଏଇପଟେ।
ଆଇଲେ ଭିତରେ ଫ୍ୟାମିଲି।
ଏଇପଟେ। ଖଣ୍ଡଗିରି ପାର୍କିଂଟା ଏଇଟା ପା, ଗାଡ଼ି ପାର୍କିଂଟା।
କେତେ ବସ୍?
ବସ୍ ଆରପଟେ।
କେତେ ବସ୍ ଲାଇନ୍ ଲାଗିছে, ବାଗେଇ ଚାଲ, କିଏ ବାହାରିବ ବାହାରକୁ।
ବସ୍ ଲାଗି ବାହାରିବ ନ ଦେଖିଲେ ବାହାରିବ।
କେତେ ଲମ୍ବା ବସ୍ ଲାଗିଛି।
ସବୁ ୱେଷ୍ଟ ବେଙ୍ଗଲର ଗାନ୍ଧୀ ଶାନ୍ତି ପାର୍କ।
ହଁ, ୱେଷ୍ଟ ବେଙ୍ଗଲ ସବୁ, ୱେଷ୍ଟ ବେଙ୍ଗଲ ସବୁ ଗାଡ଼ିଟା। ଏଇଟା ହଉଛି ଓଡ଼ିଶା ଗାଡ଼ିଟା।
କଲିକତା ଗାଡ଼ି ତାଙ୍କର ସବୁ ଡିଜାଇନ ବସ୍ ଦେଖ କଲିକତା।
କି ପାର୍କ?
ଏଇ ବସଟା ଦେଖ, ଏଇଟା କି? ହଁ, ଏଇଟା।
ନାଇଁ।
ବସଟା କିନା ହେଇଛି।
ଏମାନଙ୍କର ଭୋକ ପ୍ରବଳ, ଭିଡ଼ୁଛନ୍ତି ରଥ ରଥ ପୁରା।
ଖାଲି ବିରିୟାନୀ। କଣ ଆଇଟମ୍ ଆମେ କହିଲେ?
ମୋର ତ ଆସିନି, ମୁଁ ହାଲକାରେ ବସିଛି ଆଉ ଜଗିଛି ମୋ ନାନ କେତେବେଳେ ଆସିବ। କୋଉଠି ରଖିବା କହୁଛ ଗାଡ଼ିଟା କହିଲ?
ତମେ ଏଠି ଯିବ ନାଇଁ? ଏଇଟା ବିୟୁଟି ସେଲୁନ୍ ଯିବ, ଏଇଟା ଉପରକୁ ସେ ଭାଇ।
ସେଟା ଓହ୍ଲେଇ ଦିଅ, ଓହ୍ଲେଇ ତମେ ହେଇଠି ନା ପାର୍କ କରିଦିଅ ହେଲା। ମାସ ପାର୍କ କରିକି ମୁଁ ଏଇଠି ଭିତରେ ଅଛି, ତମେ କଣ ଫୋନ୍ କରିକି ବାହାରକୁ ବାହାରିଲ।
ଯାଅ।
ଆମେ ରଖିବା ଗାଡ଼ି ଏଇଠି ଠିଆ କରିଦେବା କି ଆଗରେ?
ହୁକ ଲଗେଇ ତ ଗାଡ଼ି ନେଇଯିବ ଟେ ଆଗରେ।
ବ୍ୟାକର ପୁରା ଦେବା ନହେଲେ।
ହବ ଦେଖି କ'ଣ କହିବ। ତ ବର୍ତ୍ତମାନ ଆମେ ଅଛୁ ଏବେ ଇସ୍କନ ମନ୍ଦିରରେ। ଏଟା ଗୋଟେ ଖାଲି ଫଟୋ ଉଠା, ଭିଡ଼ିଓ କର, ଆମ ମୁଣ୍ଡ ଖାଇସାରିନି। ମାନେ ଟିକେ ଭିଡ଼ିଓଟା ମୋବାଇଲଟା ଧରିବନି, ଭିଡ଼ିଓଟା କରିବନି, କିଛି ନାହିଁ, ଖାଲି ଭିଡ଼ିଓ କର, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
କ'ଣ କହିଲୁ?
କ'ଣ କହିଲି? ଓଡ଼ିଆ କହିଲି, ଓଡ଼ିଆ, ଓଡ଼ିଆ।
କହିଦେଲୁ।
ଓଡ଼ିଆ।
ଶୁଭିଲାନି ଠିକ୍ ସେ।
ତ ବାଇଗଣ ହେଲା ରନ୍ତା ହଜିଗଲା କ'ଣ କି?
ଓଳୁ ଘଣ୍ଟେ ଯାଇଥିବ। ଏଇ କୋଟା ମେନ୍ ରୋଡଟା।
ଏପଟ ହେଲା ହାଇୱେ ମେନ୍ ରୋଡ଼ଟା, ଆଉ ଏଇଟା ଏସ୍ପିଆର ଧପ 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 ହେଉଛି। ବାସ୍, ଏଇଟା ତ ହବ ଆମ ରୋଷେଇଟା। ଆଉ ସକାଳୁ ମାଛ ଜାଣିଥିଲୁ ଯେ ତା ସ୍ମେଲ୍ ଜବରଦସ୍ତ ହେଲାନି। ଦେ ଗୋଟେ ଦେ ମୋତେ। ଏ ମୋଡ଼ା ଇଆଡ଼େ କର।
ଦେଖୁଛି।
ବାଜିବ, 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 ବାଜିବ।
କଣଟା?
ତଳଟା। ଚାଲ ଚାଲ, ବାଜିବନି, ବାଜିବନି, ବାଜିବନି। ଜି ଜି।
କଙ୍କଡ଼ାଟା ଜିନିଷ କି?
ଆଉ
କଣ?
ଆସିଲେ।
ଏଇଠି ଆସିଲେ କାହିଁ ଦଉଛ ଏଟା?
ଲାଗିଲା କି?
ଆଜି ଆସିଲେ ଲୋକ ହସିବେ, ଚୁଲି ଗଲା କି?
ଲାଗିବ ଧୀରେ ଧୀରେ।
କୋଳି କୋଳି ଲାଗିବ ସେ।
କହିଲା ଆଇଛନ୍ତି ଯୋଉ ଗୁଣ୍ଡୁଚି ଖିଆରା ବୋଧେ।
ମାରିକି ପୋଡୁଛନ୍ତି ଏଇଟା ଆଉ।
ଆସନ୍ତି ମ, ଗୁଣ୍ଡୁଚି ଖିଆରା ଆସନ୍ତିନି କି?
ପୋଡୁଛନ୍ତି ମାରିକି ଏଇଟା ଆଉ।
କଙ୍କଡ଼ାଟା ଦେଖ।
ତେଲ ପକେଇଲୁ।
କଙ୍କଡ଼ାଟା ଦେଖିଲୁ ଟିକେ ଆମକୁ ଲମ୍ବାଟା ନା?
କଙ୍କଡ଼ାଟା ବାସିକିନା ଗୋଟେ ଡେଇଁଦିନ ପଳେଇଲା ନା।
ଗେଞ୍ଜିଲା ଏଟା କଙ୍କଡ଼ାଟା।
ଯେମିତି କରୁଥିଲା ବୁଝି କଙ୍କଡ଼ା। ନିଆଁ ଲଗେଇ ଚାଲିଛି ତ ମନଟା।
ତେଲ ଆଡ଼ ଗରମ। ବନ୍ଧ କଙ୍କଡ଼ା, ବାରିଆପୁରୀ ବନ୍ଧ କଙ୍କଡ଼ା ନାଇଁ।
ମିଲ ଦେଲି ପାଣିରେ ଧରିଲୁ।
ଏଇ ସାଇଜ ଠିକ।
ପାଣି ହାତ।
ଧରିଛୁ।
କେଡ଼ା
କାଟିଲାନି ତ ଧରିକି। ଚିଙ୍ଗୁଡ଼ି ଫ୍ରାଏ ଚାଲିଛି ଆମର ଏବେ।
ଚଟଣିରେ, କଙ୍କଡ଼ା ଝୋଳରେ।
ବର୍ତ୍ତମାନ ଏଇଠି ମାଛ ପକାଯିବ, ବେସନ ପକାଇଛି।
ରହିଯାଉଛି, କାଲି ଯିବା।
ଓହୋ, ଜାଳରେ ସା ଜାଳି କଣ? ଗୋଟେ ବକଳ ରହିବ ଯେମିତି।
ଚିଙ୍ଗୁଡ଼ି ଆମର ରେଡ଼ି, ମାଛ ଏଇନେ ପଡ଼ିଛି, କଙ୍କଡ଼ାଟା ପଡ଼ିବ ଏବେ ଆଉ।
ଦିଟା ହବ ତ ନାଇଁ ନା ବନ୍ଧରେ।
ବର୍ତ୍ତମାନ ଏଇନେ କଙ୍କଡ଼ା ଛାଣା ଚାଲିଛି ଆମର। ଚିଙ୍ଗୁଡ଼ି ଗଲା, ମାଛ ଗଲା, ଏବେ କଙ୍କଡ଼ା।
ଲାଗିଯିବ କାଢେ।
ଧରତା ଘାଣ୍ଟ ଟିକେ ଦେ।
ଷ୍ଟାର୍ଟ।
କଙ୍କଡ଼ା, ସମୁଦ୍ର କଙ୍କଡ଼ା।
ଖାଇବା କି ନା ଖା, ନହେଲେ ଟଣ୍ଟା ଠାକିବ।
ବେସର ବଟାଟା ଢାଳୁନୁ ୟା।
ଆଉ ଚିରି ଦେଲୁ କଙ୍କଡ଼ାଟା ଏମିତି।
ଆଇ ଖା, ଦେଖା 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 ଦେଖା।
କଙ୍କଡ଼ାଟା ଯେମିତି ମଞ୍ଚୁରିଆନ ଭଳିଆ ଦେଖାଯାଉଛି। ଏ ହେଉଛି ସୋରିଷ ବଟା ଚଟଣି।
ମୋର ଗୋଟେ ଉଠା, ମୋର ଉଠା।
ହଁ।
ଛିଣ୍ଡା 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 ଛିଣ୍ଡା।
ଟାଣେ ଟାଣେ।
ଛିଣ୍ଡା ଛିଣ୍ଡା।
ଦାନ୍ତରେ କାମୁଡ଼ି ଦେଲା କି ଆଉ।
ଠାକିଲା ତାର।
ଠାକିକି ରହିଲା। ଭଲ ଲାଗୁଛି। ବନ୍ଦ କର, ବନ୍ଦ କର।
ତୁ ଧର ଧନୁ ହେଟା ଆରଟା ଧର।
ବନ୍ଦ କର, ବନ୍ଦ କର।
ଆରଟା ଧର ତୁ।
ଧରିବା ଯେ।
ଖାଉନୁ କିଆ କଙ୍କଡ଼ା ଖିଆରା।
କଙ୍କଡ଼ା ଖିଆରା, କଙ୍କଡ଼ା ଖାଉଛ।
ବର୍ତ୍ତମାନ ଭୋଜି ଭୋଜି ସରିଲାଣି ଆମର, ଆଉ ଟାଇମ୍ ହେଲାନି ଆମର 10ଟା, 10:30 ହେଲାନି। ଯେଉଁ କାଠ ଆଣିଲୁ, ଅଧା ଲଗେଇଲୁ, ଅଧା ପଡ଼ିଲା ଯେ ନିଆଁ ନୁଇଁ ଲଗେଇ ଦେଇ ସେକି ଶୁକାଟି ହେଲୁ। ଗାଡ଼ିରେ ଏବେ ସବୁ ଯାହା ସବୁ ଜିନିଷ ଥିଲା ସବୁ ଡିକି ପଛରେ ଦେଇଦେଇଛୁ। ବାହାରିକି ଏଠି ଯିବା ଘରକୁ, ଆଉ ଷ୍ଟପେଜ ନାହିଁ ଗୋଟେ ମଝିରେ। ତ ବର୍ତ୍ତମାନ ବାହାରିଲୁ ମେନ୍ ରୋଡ଼ରେ ଆମେ।